ଏବେ କିଛି ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି ସରକାର ଆଣୁଛନ୍ତି ନୂଆ ସ୍ମାର୍ଟ ମିଟର। ତ ବିଦ୍ୟୁତ ବିଲ୍ ଖିଲାପ କରୁଥିବା ଉପଭୋକ୍ତାମାନେ ସାବଧାନ। ଏବେ କେନ୍ଦ୍ର ସରକାର ଲାଗୁ କରିବାକୁ ଯାଉଛନ୍ତି ନୂଆ ନିୟମ। ଏହି ନୂଆ ନିୟମ ଅନ୍ତର୍ଗତ ଆପଣଙ୍କ ଘରେ ଏବେ ସ୍ମାର୍ଟ ମିଟର ଲଗାଯିବ। ଏଥିପାଇଁ ସରକାରଙ୍କ ତରଫରୁ ନିଷ୍ପତ୍ତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏହି ନୂତନ ମିଟର ଆପଣଙ୍କ ଘରେ ଲାଗିଯିବା ପରେ ଯଦି ଆପଣ ବିଦ୍ୟୁତ ବିଲ୍ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ପଇଠ ନ କରନ୍ତି, ତେବେ ଆପଣଙ୍କ ଘରର ବିଦ୍ୟୁତ ସେବା ସ୍ୱୟଂଚାଳିତ ପ୍ରକ୍ରିୟା ମାଧ୍ୟମରେ କଟିଯିବ ଏବଂ ଯେବେ ଆପଣ ବିଦ୍ୟୁତ ବିଲ୍ ପଇଠ କରିବେ, ସେବେଠୁ ପୁନର୍ବାର ଆପଣଙ୍କୁ ସେବା ମିଳିପାରିବ। ଆହୁରି ଏଥିପାଇଁ ବିଦ୍ୟୁତ ବିଭାଗର କୌଣସି କର୍ମଚାରୀ ନିଯୁକ୍ତି ହେବେ ନାହିଁ। ଏହି ସ୍ମାର୍ଟ ମିଟର ଯୋଗୁଁ ସମୟ ମଧ୍ୟ ସଞ୍ଚୟ ହୋଇପାରିବ। କେନ୍ଦ୍ର ଶକ୍ତିମନ୍ତ୍ରୀ ଆର୍ କେ ସିଂ ଦେଶର 10 ଲକ୍ଷ ସ୍ମାର୍ଟ ମିଟର ଲଗାଯିବା ନେଇ ଘୋଷଣା କରିଛନ୍ତି। ଏହି ସ୍ମାର୍ଟ ମିଟର ଜାତୀୟ ସ୍ମାର୍ଟ ମିଟର ଯୋଜନା ଅନ୍ତର୍ଗତ, ଯାହାକି ଭାରତ ସରକାରଙ୍କ ବହୁଜନ କଲ୍ୟାଣକାରୀ ଯୋଜନାମାନଙ୍କ ମଧ୍ୟରୁ ଅନ୍ୟତମ। ଆପଣଙ୍କୁ କହି ରଖୁଛୁ ଯେ ଏହି ସ୍ମାର୍ଟ ମିଟର ଦେଶର ବିଭିନ୍ନ ରାଜ୍ୟ ତଥା ଉତ୍ତରପ୍ରଦେଶ, ଦିଲ୍ଲୀ, ହରିୟାଣା ଏବଂ ବିହାର ଲୋକମାନଙ୍କୁ ଉତ୍ତମ ସେବା ଯୋଗାଇ ଆସୁଛି। ଏହି ସ୍ମାର୍ଟ ମିଟର ବିଦ୍ୟୁତ ଉପଭୋକ୍ତାମାନଙ୍କୁ ପୂର୍ବ ଅପେକ୍ଷା ଉତ୍ତମ ସେବା ଏବଂ ବିଦ୍ୟୁତ ଚୋରିକୁ ରୋକିବାରେ ସକ୍ଷମ ହୋଇସାରିଛି। ତ ଆହୁରି ଏହି ମିଟର ବିଦ୍ୟୁତ ବଣ୍ଟନକୁ ସହଜ ଏବଂ ସୁଗମ କରିପାରିଛି। ଆହୁରି ଏହି ମିଟରରେ କେତେକ ବିଶେଷ ସୁବିଧା ରହିଛି, ଯେପରିକି ଆପଣ ମୋବାଇଲ ସିମ୍ରେ ପୋଷ୍ଟପେଡ୍ ଆଉ ପ୍ରିପେଡ୍ର ସୁବିଧା ପାଇଥାନ୍ତି, ସେହିପରି ସୁବିଧା ଏହି ମିଟରରେ ଆପଣ ପାଇପାରିବେ। ତ ସର୍ବନିମ୍ନ 50 ଟଙ୍କାର ରିଚାର୍ଜ କରି ଆପଣ ବିଦ୍ୟୁତ ସେବା ପାଇପାରିବେ। ଯେତେ ଅଧିକ ରିଚାର୍ଜ କରିବେ, ସେହି ହାରରେ ଆପଣ ସେତିକି ପରିମାଣ ବିଦ୍ୟୁତ ସେବା ଆପଣ ପାଇପାରିବେ। ଆହୁରି ଆବଶ୍ୟକ ନଥିବା ସମୟରେ ଏହି ମିଟରକୁ ବନ୍ଦ ରଖାଯାଇପାରିବ। ଯେବେ ଆପଣ ଘରୁ ବାହାରେ ରହିବେ, ସେତେବେଳେ ଏହାକୁ ବନ୍ଦ ରଖିପାରିବେ। ସବୁଠୁ ବଡ଼ କଥା ହେଉଛି, ଏହି ମିଟର ଲାଗିବା ପରେ ବିଦ୍ୟୁତ ଚୋରି ଏବଂ ଓଭରଲୋଡ଼ିଂ ସମସ୍ୟା ଦୂର ହୋଇପାରିବ। ଆପଣ ଘରେ ଥାଇ ବିଦ୍ୟୁତ ବିଲ୍ ପଇଠ କରିବାର ସୁବିଧା ଏହି ମିଟରରେ ଉପଲବ୍ଧ ରହିବ। ଏଥିପାଇଁ ବିଦ୍ୟୁତ କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡ଼ିବ ନାହିଁ। ସ୍ମାର୍ଟ ମିଟର ମଧ୍ୟରେ ଥିବା ଖାସ୍ ଫିଚର ବିଷୟରେ ଜାଣନ୍ତୁ। ଯଦି ସ୍ଥିରୀକୃତ ଲୋଡ୍ ଠାରୁ ଆପଣ ଅଧିକ ବିଦ୍ୟୁତ ନିଜ ଘରକୁ ନେଉଛନ୍ତି, ତେବେ ଏହି ମିଟରରେ ଲାଗିଥିବା ସ୍ୱତନ୍ତ୍ର ଚିପ୍ ଏହାକୁ ଡିଟେକ୍ଟ କରିପାରିବ ଏବଂ ତତ୍କ୍ଷଣାତ ଆପଣଙ୍କ ଘରର ବିଦ୍ୟୁତ ସଞ୍ଚାଳନ ପ୍ରକ୍ରିୟା ବନ୍ଦ ହୋଇଯିବ ଏବଂ ଯେତେବେଳେ ପୂର୍ବ ସ୍ଥିରୀକୃତ ଲୋଡ୍ ଫେରିଆସିବ, ସେତେବେଳେ ବିଦ୍ୟୁତ ସଞ୍ଚାଳନ କାର୍ଯ୍ୟକ୍ରମ ହେବ। କେଉଁ ଟ୍ରାନ୍ସଫର୍ମରକୁ କେତେ ବିଦ୍ୟୁତ ଯାଉଛି ଏବଂ ସେସବୁ କେଉଁଠାରେ ବ୍ୟବହୃତ ହେଉଛି, ସେସବୁ ଏହି ମିଟର ମାଧ୍ୟମରେ ଜଣାପଡ଼ିବ। ଯଦି ଆପଣ ସଠିକ୍ ସମୟ ମଧ୍ୟରେ ନିଜର ବିଦ୍ୟୁତ ବିଲ୍ ପଇଠ କରୁନାହାନ୍ତି, ତେବେ ସ୍ୱୟଂଚାଳିତ ପ୍ରକ୍ରିୟା ମାଧ୍ୟମରେ ଆପଣଙ୍କ ଘରର ବିଦ୍ୟୁତ ସେବା ବନ୍ଦ ହୋଇଯିବ ଏବଂ ବିଲ୍ ପଇଠ ପରେ ଅଟୋମେଟିକ୍ ପ୍ରକ୍ରିୟାରେ ଆପଣ ବିଦ୍ୟୁତ ସେବା ପୁନଃ ପାଇପାରିବେ। ତ କୌଣସି ବିଦ୍ୟୁତ କର୍ମଚାରୀ ମିଟର ରିଡିଂ ନେବା ପାଇଁ ନିୟୋଜିତ ହେବା ନାହିଁ, ବରଂ କଣ୍ଟ୍ରୋଲ ରୁମ୍ର ସମସ୍ତ ମିଟରକୁ ମନିଟରିଂ କରାଯାଇପାରିବ। ଯେଉଁମାନେ ଆଗୁଆ ବିଲ୍ ପଇଠ କରିବାକୁ ଚାହିଁବେ, ସେଥିପାଇଁ ଏହି ମିଟରରେ ପ୍ରିପେଡ୍ ସୁବିଧା ମଧ୍ୟ ଉପଲବ୍ଧ କରାଯାଇଛି। ତା ସହିତ ଘର ବାହାରେ ରହିଲେ ଆପଣଙ୍କୁ ବିଲ୍ ଦେବାକୁ ପଡ଼ିବ ନାହିଁ। ବାସ୍, ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ତ ସରକାର ଆଣୁଛନ୍ତି ନୂଆ ସ୍ମାର୍ଟ ମିଟର। ବିଲ୍ ପଇଠ ନ କଲେ ଘରୁ ଆପେ ଆପେ କଟିଯିବ ବିଜୁଳି। ବାସ୍, ଖାଲି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।